ବଢ଼ୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଆଜି ସକାଳ 7ଟା ସୁଦ୍ଧା ହୀରାକୁଦର ଜଳସ୍ତର 614.23 ଫୁଟ ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବଢ଼ୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଆଜି ସକାଳ 7ଟା ସୁଦ୍ଧା ହୀରାକୁଦର ଜଳସ୍ତର 614.23 ଫୁଟ ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବଢ଼ୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଆଜି ସକାଳ 7ଟା ସୁଦ୍ଧା ହୀରାକୁଦର ଜଳସ୍ତର 614.23 ଫୁଟ ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବଢ଼ୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଆଜି ସକାଳ 7ଟା ସୁଦ୍ଧା ହୀରାକୁଦର ଜଳସ୍ତର 614.23 ଫୁଟ ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବଢ଼ୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଆଜି ସକାଳ 7ଟା ସୁଦ୍ଧା ହୀରାକୁଦର ଜଳସ୍ତର 614.23 ଫୁଟ ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବଢ଼ୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଆଜି ସକାଳ 7ଟା ସୁଦ୍ଧା ହୀରାକୁଦର ଜଳସ୍ତର 614.23 ଫୁଟ ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବଢ଼ୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଆଜି ସକାଳ 7ଟା ସୁଦ୍ଧା ହୀରାକୁଦର ଜଳସ୍ତର 614.23 ଫୁଟ ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି।